1 କପ୍ ଚୋପା ଲଗା ମୁଗ ଡାଲି ନେବା, 1 କପ୍ ଅରୁଆ ଚାଉଳ ନେବା। ଭଲ ଭାବରେ ତାକୁ ଧୋଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। 1 ଚାମଚ ଦେଶୀ ଘିଅ ପକାଇବା, ଯାହାକି ପିଓର ଦେଶୀ ଘିଅ ହେବା ଦରକାର। ଅଧା ଚାମଚ ଜିରା ପକାଇବା, ଗୋଟେ ତେଜପତ୍ର ଛିଣ୍ଡେଇକି ପକାଇବା, 2ଟା ଗୁଜୁରାତିକି ଏବେ ଆମେ ପକାଇବା, ଅଧା ଚାମଚ ଗୋଲମରିଚ ଏବେ ଆମେ ପକାଇବା, 2ଟା ଲବଙ୍ଗ ପକାଇବା। ଜଷ୍ଟ ଟିକେ ହାଲକାରେ ଫ୍ରାଏ କରିନେବା। ଏବେ ଅଧା ଚାମଚ ଆମେ ହେଙ୍ଗୁ ପକାଇବା। 1 ଚାମଚ ଅଦାକୁ ଛୋଟ ଛୋଟ କାଟିକି ପକାନ୍ତୁ କିମ୍ବା ହାଲକା ଭାବରେ ଛେଚିକି ପକାଇ ନେବା। ଏବେ ଟିକେ ଡିପ୍ ଫ୍ରାଏ କରିଦେବା। ଏବେ ଆମେ ଯେଉଁ ମୁଗ ଡାଲି ଆଉ ଚାଉଳକୁ ଧୋଇକି ରଖିଛେ, ଏବେ ଆମେ ତାକୁ ପକାଇବା। ଭଲ ଭାବରେ ଏବେ ଭାଜି ନେବା ମୁଗ ଡାଲି ଆଉ ଚାଉଳକୁ। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ 1 ଚାମଚ ଚିନି ପକାଇବା। ଭଲ ଭାବରେ ଏବେ ଭାଜି ନେବା, ଯେମିତିକି ମୁଗ ଡାଲି ଆଉ ଚାଉଳ ଭଲ ଭାବେ ଭାଜିବା ଦରକାର। ଏବେ ତାକୁ ଗୋଟେ ପ୍ରେସର କୁକରକୁ କାଢ଼ିଦେବା। ଯେହେତୁ ଆମେ ପ୍ରେସର କୁକରରେ ବନାଉଛେ, ସେଥିପାଇଁ ଆମକୁ 2 କପ୍ ଜାଗାରେ ଆମେ 3 କପ୍ ପାଣି ଦରକାର ପଡ଼ିବ। ଯଦି ଆମେ ଡେକ୍ଚିରେ ବନେଇବା, ତାହେଲେ ଆମକୁ 4 କପ୍ ପାଣି ଦରକାର ହେଇଥାନ୍ତା। ଯେହେତୁ ଆମେ ପ୍ରେସର କୁକରରେ ବନାଉଛେ, ଏବେ ଆମେ 3 କପ୍ ପାଣି ଦେବା। ଏବେ ପ୍ରେସର କୁକରକୁ ଏବେ ଆମେ ବନ୍ଦ କରିଦେବା ଆଉ ତାକୁ 2ଟା ସିଟି ଦେଇଦେବା। ଗୋଟେ ହାଇ ଦେଇଦେବା ଆଉ ଗୋଟେ ସିମ୍ କରିକି ଆମେ 2ଟା ସିଟି ଦେଇଦେବା। ଏଇ ମୁଗ ଖେଚୁଡ଼ି ଆପଣ ମଟନ୍ ସାଙ୍ଗରେ ଖାଆନ୍ତୁ କିମ୍ବା ଆଳୁ ତରକାରୀ ସହିତ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ, ଯାହାକି କେନ୍ଦୁଝରରେ ଏହା ପ୍ରସିଦ୍ଧ। ଏବେ ଆମର ରେଡ଼ି ହେଇଗଲା କେନ୍ଦୁଝର ପ୍ରସିଦ୍ଧ ମୁଗ ଖେଚୁଡ଼ି।
Hi friends, Happy Kitchen channel ତରଫରୁ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ କେବେ ମୁଗ ଖେଚୁଡ଼ି ବନାଉଛନ୍ତି, ତାହେଲେ ସଦା ଚେଷ୍ଟା କରନ୍ତୁ ଚୋପା ଲଗା ମୁଗ ଖେଚୁଡ଼ି ବନେଇବା ପାଇଁ, ଯାହାକି ଦେହ ପାଇଁ ତ ବହୁତ ଭଲ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ।